ଆଲିଆ ଭଟ୍ଟ ବଲିଉଡର ଜଣେ ଆଗଧାଡ଼ିର ସଫଳ ଅଭିନେତ୍ରୀ ଭାବେ ପରିଚିତ, ଯିଏକି ତାଙ୍କ କ୍ୟାରିୟରରେ ଭଲ ଅଭିନୟ କରି ସମସ୍ତଙ୍କ ହୃଦୟ ଜିତି ପାରିଛନ୍ତି। ଝିଅ ରାହାକୁ 18 ବର୍ଷ ହେଲେ କ'ଣ ଗିଫ୍ଟ ଦେବେ, ସେ ସମ୍ପର୍କରେ ଅଭିନେତ୍ରୀ ପ୍ରକାଶ କରିଛନ୍ତି, ଯାହାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଆଲିଆ ଭଟ୍ଟ ଏକ ଶୋରେ ସାମିଲ ହୋଇଥିଲେ, ଯେଉଁଥିରେ କାଜଲ ମଧ୍ୟ ପହଞ୍ଚିଥିଲେ। ଏହାରି ମଧ୍ୟରେ କାଜଲ ଆଲିଆଙ୍କୁ କହିଥିଲେ ଯେ ସେ ପ୍ରତିଦିନ ଝିଅକୁ ଇମେଲ୍ ଲେଖନ୍ତି, ଯାହା ସେ ଶୁଣିଛନ୍ତି। ତୁମକୁ ଏହି ଆଇଡିଆ କୁଛ କୁଛ ହୋତା ହେରୁ ମିଳିଛି କି? ଏହି ଆଇଡିଆର ଶ୍ରେୟ କରଣ ଜୋହର କି ବୋଲି କାଜଲ ପଚାରିଥିଲେ। ଏହାର ଉତ୍ତରରେ ଆଲିଆ କହିଥିଲେ, ତାଙ୍କୁ ଏହି ଆଇଡିଆ ତାଙ୍କର ଜଣେ ବନ୍ଧୁ ନଚେତ୍ ଆଉ ଜଣେ କେହି ଦେଇଥିଲେ। ଆହୁରି ମଧ୍ୟ ସେ କହିଥିଲେ ଯେ ତାଙ୍କୁ କେହି ଜଣେ କହିଥିଲେ ଯେ ନିଜ ପିଲା ପାଇଁ ସେ ଏମିତି କରନ୍ତି, କିନ୍ତୁ ସେ ଏମିତି ପ୍ରତିଦିନ କରନ୍ତି ନାହିଁ, ବରଂ ପ୍ରତି ମାସକୁ ଥରେ କରନ୍ତି। ଅନ୍ୟପଟେ ଆଲିଆ ମଧ୍ୟ ଏଭଳି କରିବା ଆରମ୍ଭ କରିଦେଇଛନ୍ତି, ଯାହାକୁ ନେଇ ଏବେ ସେ ଖୁଲାସା କରିଛନ୍ତି। ଏହା ବ୍ୟତୀତ ସେ ତାଙ୍କ ଝିଅ ରାହାର 18ତମ ଜନ୍ମୋତ୍ସବରେ ଗିଫ୍ଟ ଦେବେ ବୋଲି କହିଛନ୍ତି, କିନ୍ତୁ ତାଙ୍କ ଝିଅ 12 କିମ୍ବା 13 ବର୍ଷ ହୋଇଗଲେ ସେହି ସବୁକୁ ସେ ମାଗିପାରେ ବୋଲି ଅଭିନେତ୍ରୀ ଭାବୁଛନ୍ତି। ତାଙ୍କ ଝିଅ ପ୍ରତି ଥିବା ଆଲିଆଙ୍କ ଭାବନାକୁ ଖୁବ୍ ପ୍ରଶଂସା କରିଛନ୍ତି ଟ୍ୱିଙ୍କଲ ଖାନ୍ନା। ବାପା ମା ସବୁବେଳେ ଛୋଟ ଛୋଟ କଥାକୁ ଭୁଲିଯାଆନ୍ତି ବୋଲି ତାଙ୍କ ମା ଆଲିଆଙ୍କୁ କହିଥିଲେ, ଯାହା ପ୍ରକୃତରେ ସତ ବୋଲି ସେ ଅନୁଭବ କରିଛନ୍ତି।